ହତ୍ୟା କରିଥାନ୍ତା ଇରାନ, ଆମେରିକାକୁ ଜଣାଇଦେଲା ଇସ୍ରାଏଲ। ଆମେରିକା ଇରାନ ତିକ୍ତତା ଭିତରେ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ। ଶାନ୍ତି ଚୁକ୍ତି ସତ୍ତ୍ୱେ ଇରାନ ଏବଂ ଆମେରିକା ମଧ୍ୟରେ ପୁଣି କାହିଁକି ଦେଖାଦେଲା ଉତ୍ତେଜନା? ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ କାହିଁକି ଘଟିଲା? ଆଉ ଏବେ ତାର କାରଣ ବି ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଛି ଆମେରିକାର ଇରାନ ଉପରେ ଆକ୍ରମଣର ପ୍ରକୃତ କାରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଇରାନ। ଏ ସପ୍ତାହରେ ଟ୍ରମ୍ପଙ୍କୁ ହତ୍ୟା ନେଇ କିଲ୍ ପ୍ଲାନ୍ କରିଥିଲା ତେହେରାନ। ଆଉ ଇରାନର ଷଡ଼ଯନ୍ତ୍ର ବିଷୟରେ ସୂଚନା ମିଳିଯାଇଥିଲା ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦକୁ। ବା ସେହି ସୂଚନାକୁ ସଙ୍ଗେ ସଙ୍ଗେ ପେଣ୍ଟାଗନକୁ ଜଣାଇ ଦେଇଥିଲା ଇସ୍ରାଏଲ। ସପ୍ତାହକ ଭିତରେ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଯୋଜନା କରିସାରିଥିଲା ତେହେରାନ। ଏନେଇ ଟ୍ରମ୍ପଙ୍କୁ ଫୋନ୍ କଲ୍ କରି ନେତାନ୍ୟାହୁ ଜଣାଇବା ପରେ ରାଗି ଉଠିଥିଲେ ଟ୍ରମ୍ପ। ଆଉ ଇସ୍ରାଏଲର ତଥ୍ୟକୁ ଆଧାର କରି ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ଇରାନ ଆମେରିକାର ତିକ୍ତତାର ଫର୍ଦ୍ଦ ବେଶ ପୁରୁଣା ରହିଛି। ଇରାନର ପୂର୍ବ ସାମରିକ ମୁଖ୍ୟ କାସିମ ସୋଲେମାନିଙ୍କ ହତ୍ୟା ପଛରେ ଟ୍ରମ୍ପଙ୍କର ହାତ ନେଇ ଇରାନ ସନ୍ଦେହ କରି ଆସୁଛି। ଆଉ ଟ୍ରମ୍ପଙ୍କୁ ଏହି କାରଣରୁ ହତ୍ୟା କରିବାକୁ ଚାହିଁଛି ତେହେରାନ।
One on the kill list for Iran. They're lovely people. I'm number one. So I don't know. I can't tell you that, but I don't really care because I'm doing my job and I'm doing it, I hope, better than anybody's ever done it, because we have a country that's hot and really, really successful. But I mention it only because it's on the list. I mean, it came out. There was another list came out yesterday, and I'm number one on, I like being number one on TikTok better, but I'm number one on the list for killing.